କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି। ଛାତ୍ର କଂଗ୍ରେସର ବୈଠକ ପୂର୍ବରୁ ହାତାହାତି ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ଫଳରେ କଂଗ୍ରେସ ଭବନରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଥିବା ଖବର ହସ୍ତଗତ ହେଉଛି। ଛାତ୍ର କଂଗ୍ରେସ ବୈଠକ ପୂର୍ବରୁ ହାତାହାତି ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ, ଯାହାଫଳରେ କଂଗ୍ରେସ ଭବନରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ଖବର ଆସୁଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଛାତ୍ର କଂଗ୍ରେସର ବୈଠକ ପୂର୍ବରୁ ହାତାହାତି ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ଫଳରେ କଂଗ୍ରେସ ଭବନରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଛି ଏବଂ ଛାତ୍ର କଂଗ୍ରେସର ବୈଠକ ପୂର୍ବରୁ ଏହି ହାତାହାତି ଘଟଣା ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ଭିତରେ ଏମିତି ହାତାହାତିର ଖବର ସାମ୍ନାକୁ ଆସୁଛି, କଣ ଥିଲା କାରଣ?
ଯେ 18 ବର୍ଷ ହେଲା କ୍ଷମତାରୁ ଦୂରରେ ରହିଛି ରାଜ୍ୟ କଂଗ୍ରେସ, କୌଣସି ମତେ ଏଠି କ୍ଷମତା ଦଖଲ କରିପାରେନି। କିନ୍ତୁ ତାରି ଭିତରେ ନିଜ ଭିତରେ ଚାଲିଛି ଗୋଡ଼ ଟଣାଟଣି, ଗୋଛି କଟାକଟି। ବରିଷ୍ଠଙ୍କ କଥା ଛାଡ଼, କନିଷ୍ଠଙ୍କ ଭିତରେ ଚାଲିଛି ଏଭଳି କନ୍ଦଳ। ଆମେ ସ୍ପଷ୍ଟ ଭାବରେ ଗୋଟେ ଭିଜୁଆଲ ଦେଖେଇବୁ ଯେ ରୁଚି ଗୁପ୍ତା ଆଜି ଆସିଲେ ଏବଂ ଏୟାରପୋର୍ଟରୁ ତାଙ୍କୁ ପାଛୋଟି ଆଣିଲା ରାଜ୍ୟ ଛାତ୍ର କଂଗ୍ରେସ। ଦୁଇ ତିନୋଟି ଗୋଷ୍ଠୀ ସେଠିକି ଯାଇଥିଲେ, କିନ୍ତୁ ଏଠି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଲା ବେଳକୁ ଚିତ୍ର ବଦଳିଗଲା। ହାତାହାତି ହେଲେ, ପିଟାପିଟି ଏଇଠି ହେଲେ ଏବଂ କବାଟ ମଧ୍ୟ ବାଡ଼େଇ ଭାଙ୍ଗିଦେଲେ, ଭଙ୍ଗାରୁଜା ଚାଲିଲା। ଆମେ ପ୍ରତିକ୍ରିୟା ନେବା କି କ'ଣ ଗୋଟେ ରାଜ୍ୟ ଛାତ୍ର କଂଗ୍ରେସରେ ଗୋଟେ ଗୋଷ୍ଠୀ କନ୍ଦଳ। ରାଜ୍ୟରେ ପାୱାରକୁ ଆସିନି କଂଗ୍ରେସ, କିନ୍ତୁ ଛାତ୍ରଙ୍କ ଭିତରେ କନ୍ଦଳ ଦେଖିଲାଣି।
ଦେଖନ୍ତୁ, ପ୍ରଥମତଃ କହି ରଖିବାକୁ ଚାହେଁ, ଓଡ଼ିଶାରେ ଛାତ୍ର କଂଗ୍ରେସରେ ଆଜି ଆପଣମାନେ ଯାହା ଦେଖିଲେ ଯେଉଁ ଗୋଷ୍ଠୀ କନ୍ଦଳ, ତାର ପ୍ରଥମ କାରଣ ହେଲା ଦୀର୍ଘ 6 ମାସ ତଳେ, 6 ମାସରୁ ବର୍ଷେ ପାଖାପାଖି ହେଇଯିବ ସମୟ, ଯେତେବେଳେ କି କମିଟିକୁ ଆମର ଡିଜଲ୍ଭ କରିଦିଆଯାଇଥିଲା। କିନ୍ତୁ ଏଆଇସିସିରୁ, ଆମର ଛାତ୍ର କଂଗ୍ରେସ ଅଫିସରୁ ନିର୍ଦ୍ଦେଶ ଆସିଥିଲା ଦିଲ୍ଲୀରୁ ଯେ ଆମର ପୂର୍ବ ନିର୍ଦ୍ଧାରିତ ଅନୁସାରେ ଯାହା ଆମର ପୂର୍ବ ପ୍ରଥା ଥିଲା ନିର୍ବାଚନ କରାଯାଉ। ଛାତ୍ର କଂଗ୍ରେସର ଯେମିତି ଆମର ମେମ୍ବରସିପ୍ କଲେକ୍ସନ କରାଯାଇ ସବୁ କଲେଜ ମାନଙ୍କରେ ଛାତ୍ରମାନଙ୍କୁ ସେଠି ଆମେ।
ଅସୁବିଧା ଏଠି ବାଡ଼ିଆ ବାଡ଼ି କ'ଣ ପାଇଁ ହେଲେ? ଇତିଶ ପ୍ରଧାନଙ୍କୁ କିଛି ଗୋଷ୍ଠୀର ପିଲା ଗଲେ, କଲର ଧରିଲେ, ପୁଣି ତା ଭିତରେ ଭଙ୍ଗାରୁଜା ହେଲା, କବାଟ ବାଡ଼େଇକି ଭାଙ୍ଗିଲେ କ'ଣ ପାଇଁ?
ଦେଖନ୍ତୁ, ପ୍ରଥମ କାରଣ ହେଲା ଗୋଷ୍ଠୀ କନ୍ଦଳ ହେବାର ପ୍ରଥମ କାରଣ ହେଲା ଯେହେତୁ ବର୍ତ୍ତମାନ କମିଟି ନାହିଁ, ଦିଲ୍ଲୀ ଆମର ଛାତ୍ର କଂଗ୍ରେସ ଅଫିସରୁ କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରୁନି ଯେ ଏଠାରେ ନିର୍ବାଚନ କରାଯିବ କି ଆମର ସିଲେକ୍ସନ କରାଯିବ। ଇଲେକ୍ସନ ୟା ସିଲେକ୍ସନ, ଏ ଦୁଇଟା ପ୍ରୋସେସ ଭିତରେ ବର୍ତ୍ତମାନ ଛାତ୍ର କଂଗ୍ରେସର ରେଖା ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଯାଇଛି। ତେଣୁ ବର୍ତ୍ତମାନ ଯେହେତୁ ଏଇଟା ସିଧାସଳଖ ଭାବେ ନିଷ୍ପତ୍ତି ନିଆଯାଇ ପାରୁନାହିଁ, ଛାତ୍ରମାନଙ୍କ ଭିତରେ ବଚସା କଳହ ଲାଗି ରହୁଛି।
ଓକେ, ଠିକ୍ ଅଛି। ଜାତୀୟ ସ୍ତରର ନେତା ଆସୁଛନ୍ତି, ଏଠି ବୈଠକ ହେବାର ଅଛି, କିନ୍ତୁ ବୈଠକ ପୂର୍ବରୁ ନିଜେ ପିସି ସଭାପତି ଆସିକି ପହଞ୍ଚିଲେ, ତାଙ୍କରି ଆଗରେ ବାଡ଼ିଆ ପିଟା ହେଲେ। ପିସି ସଭାପତି ବୁଝାଉଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ଦେଖନ୍ତୁ, ଆକ୍ଚୁଆଲି ଏଇଟା ବାଡ଼ିଆ ପିଟା ନୁହେଁ, ସିଏ ଗୋଟେ ଦଳ ଭିତରେ ଦୁଇ ତିନିଟା ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳର ଦୁଇଟା ମୁଖ୍ୟ ଫ୍ରଣ୍ଟାଲ। ତ ଛାତ୍ର କଂଗ୍ରେସରେ ବହୁତ ଦୀର୍ଘ ଦିନ ଲାଗିଛି। ତାଙ୍କର ଛାତ୍ର କଂଗ୍ରେସ ସଭାପତି ରିଜଲ୍ଭ ହେଇଗଲା ପରେ ମଧ୍ୟ ଆପଣ ଦେଖିଥିବେ ଯେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ସେ ତାଙ୍କର ନିଜର ଫଟୋ ମାରୁଛନ୍ତି, ଛାତ୍ର କଂଗ୍ରେସ ସଭାପତି ଲେଖୁଛନ୍ତି, ଯେବେକି ମଧ୍ୟ ସେ ନାହାନ୍ତି। ଆଉ ସେ ଗୋଟେ ଗୋଷ୍ଠୀକୁ ଧରି ଗୋଟେ ଗୋଷ୍ଠୀ ସହିତ ଚାଲୁଛନ୍ତି। ଯେହେତୁ ଗୋଟେ ଗୋଷ୍ଠୀ ଧରି ଯାଉଛନ୍ତି, ଅଲଗା କିଛି ପିଲା ଅଛନ୍ତି ମାନେ ଛାତ୍ର କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ବାହାରିଥିଲେ, ତ ସେମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ରହିଛୁ ଯେ କ'ଣ ପାଇଁ ସେ ଜଣ
ପିଲାମାନେ କ'ଣ ବାଡ଼ିଆ ବାଡ଼ି ହେବେ ଲୋକଙ୍କ ଆଗରେ? କାରଣ ମେସେଜ କ'ଣ ଯିବ?
ନାଇଁ। ଏଇଟା ନିହାତି ନିନ୍ଦନୀୟ କଥା। ଯେମିତି କଂଗ୍ରେସ ଭବନ ଯେମିତିକି ଆମ ପାଇଁ ଗୋଟେ ମନ୍ଦିର ଭଳିଆ ଜାଗା, ଏ ଜାଗାରେ ସେମିତି ହେବା କଥା ନୁହେଁ। ଭାଇ ଭାଇ ଭିତରେ କ'ଣ ହେଇଛନ୍ତି ଏଇଟା ଆମ ନିଜ ପାରିବାରିକ ସମ୍ପର୍କ କଥା। ପିସି ସଭାପତି।
ପିସି ସଭାପତି ବୁଝାଉଛନ୍ତି, ଅବଗତ କରାଉଛନ୍ତି, କେହି ଶୁଣୁନାହାନ୍ତି। ଏଠି କବାଟ ବାଡ଼େଇକି ଭଙ୍ଗା ହେଉଛି, ଚେୟାର ଫୋପଡ଼ା ହେଉଛି, ଏସବୁ ମେସେଜ କ'ଣ ଯିବ?
ଦେଖନ୍ତୁ, ଯାହା କଂଗ୍ରେସର ଗୋଷ୍ଠୀ କନ୍ଦଳ ଥିଲା ବିଗତ 3 ମାସ ହେବ, ତାହା ଆସ୍ତେ ଆସ୍ତେ ସୁଧୁରିବାରେ ଲାଗିଛି। ବର୍ତ୍ତମାନ ଆଜିକାର ଯେଉଁ ପରିସ୍ଥିତି ଏଠି ଦେଖାଯାଇଛି, ଏହାକୁ ଆମେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ଯାହା କିଛି ଅସୁବିଧା ଅଛି ତାହାକୁ ଅଳ୍ପ ଦିନ ଭିତରେ।
ସ୍ପଷ୍ଟ ଭାବରେ ଗୋଟେ ଚିତ୍ର ଦେଖେଇବୁ। ନିଜେ ଆସୁଛନ୍ତି ଯେ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ଏବଂ ଇନଚାର୍ଜ କଂଗ୍ରେସର, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କିନ୍ତୁ ଦେଖୁଛନ୍ତି କିଭଳି ଭାବରେ ରହିଛି। मैडम, क्या बोलेंगे आप जे कांग्रेस भवन से हाथाहाथी हुआ था एवं बड़धनर हमला हुआ था कांग्रेस भवन से इतीश प्रधान?
आके एक सेकेंड, हाँ, आके ये मुझे।
ଇତିଶ ବାବୁ, କ'ଣ କହିବେ? ଯେହେତୁ ଆପଣଙ୍କୁ ନିଜେ ଆକ୍ରମଣ କରାଗଲା, ଏଠି କ'ଣ କହିବେ ଆପଣ?
କିଛି ଝଗଡ଼ା ସେମିତି ହେଇନି, ପିଲାଙ୍କ ଭିତରେ ବୁଝାମଣା ନଥିଲା ଟିକେ।
ଆପଣଙ୍କୁ ମାଡ଼ ହେଇଛି?
ନା, ମାଡ଼।
ବିଲକୁଲ, ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି, ଛାତ୍ର କଂଗ୍ରେସର ବୈଠକ ପୂର୍ବରୁ ହାତାହାତି ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ, କିନ୍ତୁ ସେମିତି କିଛି ସଠିକ ପ୍ରତିକ୍ରିୟା ମିଳିପାରି ନାହିଁ।
ଶୁଣୁଥିଲେ କିଭଳି ବନ୍ଦିତା ନିଜେ ଇତିଶ ଏଡ଼େଇ।
କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା କିଛି ସମୟ ପାଇଁ କଂଗ୍ରେସ ଭବନରେ। ତେବେ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।